ଆଜି ଯୋଉ ବରମୁଣ୍ଡାରେ ମ୍ୟାଟରର ଇନାଗୁରେସନ ହେଇଛି, ବହୁତ ଭଲ ଲାଗୁଛି। ଆଉ ମୁଁ କଂଗ୍ରାଚୁଲେଟ କରିବି ଏଣ୍ଟାୟାର ଟିମ୍କୁ ଯେ ଆମ ଫ୍ୟୁଚର ପାଇଁ କି ଗୋଟେ ଭଲ ଜିନିଷ କରିଛନ୍ତି, କାହିଁକି ନା ଯେତେ ଆମେ ଫୁଏଲ କନଜରଭେସନ କରିବା, ସେତିକି ତ ତାର ତ କ୍ଷୟ ହବ ହିଁ ହବ, ତା ସହିତ କାର୍ବନ ଡାଇଅକ୍ସାଇଡର ଏମିସନ ମଧ୍ୟ ବହୁତ ହବ, ଯୋଉଟା କି ପରିବେଶକୁ କ୍ଷତିକାରକ। ସେଥିପାଇଁ ଇଭିଟା ସମସ୍ତେ ବ୍ୟବହାର କରିବା ଦରକାର। ଆଉ ଆମେ ତ ଦେଖୁଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ସବସିଡିର ବ୍ୟବସ୍ଥା ରଖିଛନ୍ତି। ତ ଜେନ୍ ଜିଙ୍କ ପାଇଁ ହଉ ବା ଜେନ୍ ଆଲଫାଙ୍କ ପାଇଁ ହଉ ବା ସିନିୟର ସିଟିଜେନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଇଭି ଗୋଟେ ବହୁତ ଭଲ ପ୍ରଡକ୍ଟ ବୋଲି ମୁଁ ଭାବୁଛି। ଆଉ ଭଗବାନ କରନ୍ତୁ, ଯୋଉ ପ୍ରଡକ୍ଟ ଆଜି ଲଞ୍ଚ ହେଇଛି, ଆଗକୁ ତାର ବହୁତ ଭଲ ଭାବରେ ସେଟା ମାନେ ସମସ୍ତଙ୍କ ଦ୍ୱାରା ଆଦୃତ ହଉ। Thank you. Vehicle ଚର୍ଚ୍ଚା ହେଇଛି? ଭେହିକିଲ ଚର୍ଚ୍ଚା ହେଇନଥିବ। ଇଭି ଚର୍ଚ୍ଚା ହେଇଛି ନା? ନାଇଁ ତ, ଇଭି ଚର୍ଚ୍ଚା ହେଇନି। ସୋସିଆଲ ମିଡିଆରେ ମୁଁ ଗୋଟାଏ ପଦ କହିବି। ଭାରତୀୟ ନାଗରିକ ହିସାବରେ କିଛି ବି ଲେଖିବା, କିଛି କହିବା ର ଅଧିକାର ପ୍ରତ୍ୟେକ ନାଗରିକଙ୍କର ଅଛି। ଆଉ ଯଦି ସେଇଟା ଦେଶଦ୍ରୋହୀ ଆଚରଣ ନ ହଉଛି ବା କାହାକୁ ଆକ୍ଷେପ କଲା ଭଳି ଆଚରଣ ନ ହଉଛି, ତାହେଲେ ଲେଖିବାରେ ଆମର ସାମ୍ବିଧାନିକ ଅଧିକାର ଅଛି। ଆଉ ମୁଁ ମୋର ସାମ୍ବିଧାନିକ ଅଧିକାର ହିଁ ସେଠି ପ୍ରତିପାଦନ କରୁଛି।
ଆଗକୁ କୁଆଡେ ଯିବେ?
ମୁଁ ଏଇଠି ଅଛି।
ନାଇଁ, କୋଉ ଦଳ?
ଆଗକୁ ମୁଁ ଭୁବନେଶ୍ୱରରେ ହିଁ ଅଛି ଆଜ୍ଞା।
କୋଉ ଦଳକୁ ମୁହାଁଇବେ?
କୋଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅନ୍ତୁ, ବର୍ତ୍ତମାନକୁ କାହିଁ ଜାଣିବେ?
ତଥାପି ଆପଣ ସୋସିଆଲ ମିଡିଆରେ ଇନଡାଇରେକ୍ଟଲି ତ କହୁଛନ୍ତି, ଡାଇରେକ୍ଟ କାହିଁକି ନ କହୁଛନ୍ତି?
ମୁଁ ଯାହା କହିବି ଆଜ୍ଞା, ଏଇଟା ଇଭି ସୋରୁମ ର ଆମର ଇନାଗୁରେସନ ସେରିମନି। ଆପଣ କେମିତି ଭାବୁଛନ୍ତି?
ଲେଖୁଛନ୍ତି,
ଆପଣ ପଚାରୁଛନ୍ତି, ମୋ ଉତ୍ତରଟା ତ ସରିବା ପାଇଁ ଦିଅନ୍ତୁ ନା। ଆଉ ପଚାରିଲେ ତା ଉପରେ ତା ଉପରେ କହିଲେ କେମିତି କହିବି? ଶୁଣନ୍ତୁ, ଗୋଟେ କଥା ହେଲା, ଆମର ଏଠି ପର୍ପସ ହଉଛି ଇଭି ବାଇକ୍ ସୋରୁମ ର ଇନାଗୁରେସନ। ତ ଆମେ ଯୋଉଥିପାଇଁ ଆସିଛୁ, ସେଥିରୁ ଡେଭିଏଟ ହେଲେ ଆପଣମାନଙ୍କୁ ଯିଏ ଏଠିକୁ ଡାକିଛନ୍ତି ଆଉ ମତେ ଯିଏ ଡାକିଛନ୍ତି, ତାର ଇଏଟା ଫ୍ରୁଟଫୁଲ ହବନି। ଧନ୍ୟବାଦ, ପରେ କଥା ହବା।
ମାଙ୍କ ଦଳରେ ଅଛନ୍ତି, ମାଙ୍କ ଦଳ।
ମାଙ୍କ ଦଳ, ଭଗବାନଙ୍କ ଦଳ ତ ଆମେ ସମସ୍ତେ। ଆମକୁ ଜନ୍ମ କିଏ ଦେଇଛି? ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଇଟା ଆପ୍ରୋପ୍ରିଏଟ ଜାଗା ନୁହଁ। ଆମେ ଆରେଞ୍ଜ କରିବା ସ୍ୱତନ୍ତ୍ର, ସେଇଠି କଥା ହବା। ଆମେ ସ୍ୱତନ୍ତ୍ର ଆରେଞ୍ଜ କରିବା, ସେଇଠି କଥା ହବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।